ଏପଟେ ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକ ଆରମ୍ଭ ହୋଇଛି। ଯାହା ସୂଚନା ରହିଥିଲା ଆଜି ବୈଠକ ବସିବାର ଥିଲା, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସଭାକକ୍ଷରେ କମିଟି ବୈଠକ ଜାରି ରହିଛି। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ଗହଣାର ଗଣତି ନେଇ ବୈଠକରେ ଆଲୋଚନା କରାଯାଉଛି। ତେବେ କେବେ ରତ୍ନଭଣ୍ଡାର ଖୋଲିବ ସେ ନେଇ ଆଜି ହୁଏତ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ, କାରଣ ଇଏ ପ୍ରଥମ କମିଟି ବୈଠକ ବସୁଛି। ଏ କମିଟି ରତ୍ନଭଣ୍ଡାର ମରାମତି, ରତ୍ନ ଗଣତି ମଣତି ନେଇ ବ୍ୟବସ୍ଥା ଏବଂ ତାର ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରିବ। କମିଟି ସଦସ୍ୟମାନଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନିଆଯିବ। ଏହି ବୈଠକରେ ରତ୍ନଭଣ୍ଡାର ଖୋଲିବା ତାରିଖ ଏବଂ ମୋଡାଲିଟି ନିର୍ଦ୍ଧାରିତ କରାଯିବ। ତେବେ ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକ ଆରମ୍ଭ ହୋଇଛି। ନୂଆ କମିଟିକୁ ନେଇ ବୈଠକ ଆରମ୍ଭ ହୋଇଛି। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏହି କମିଟି ଆରମ୍ଭ ହୋଇଛି। ବୈଠକ ଜାରି ରହିଛି। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଶ୍ରୀମନ୍ଦିର ରତ୍ନଭଣ୍ଡାରେ ଗଚ୍ଛିତ ଥିବା ଗହଣାର ଗଣତି ମଣତି ନେଇ ଏ ବୈଠକରେ ଆଲୋଚନା କରାଯିବ। ରତ୍ନଭଣ୍ଡାର ଖୋଲିବାକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ ଚର୍ଚ୍ଚା, ବେଶ ଉତ୍ସାହ। ରାଜ୍ୟବାସୀ ପୁରା ଅନାଇ ବସିଛନ୍ତି ରତ୍ନଭଣ୍ଡାର କେବେ ଖୋଲିବ, ସେ ତାରିଖ କେବେ ଡିକ୍ଲେୟାର କରାଯିବ। ତେଣୁ ଆଜି ପ୍ରଥମ ବୈଠକ ବସୁଛି। ଇଏ ବୈଠକରେ ତାରିଖ ଘୋଷଣା ହେବ କି ନାହିଁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାରଣ ଇଏ ନୂଆ କମିଟି ଯେଉଁ ଗଠନ କରାଯାଇଛି ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ପ୍ରଥମ କମିଟି ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତିକୁ ନେଇ। ତେଣୁ ପରବର୍ତ୍ତୀ ସମୟରେ ତାହା ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ, କେବେ ଖୋଲାଯିବ, କେବେ ଗଣତି ମଣତି କରାଯିବ, କେବେ ଯେବେ ଗଣତି କରାଯିବ ବା ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ମରାମତି କରାଯିବ, ତାହେଲେ ସେ ସମସ୍ତ ଅଳଙ୍କାର କେଉଁ ସ୍ଥାନକୁ ସ୍ଥାନାନ୍ତର କରାଯିବ, ତାର ସୁରକ୍ଷା ଦାୟିତ୍ୱ, ତଦାରଖର ଦାୟିତ୍ୱ, ଇଏ ସବୁକୁ ନେଇ ବିସ୍ତୃତ ଭାବରେ ଆଲୋଚନା ହେବ। ତେବେ ଆଜି ପ୍ରଥମ ବୈଠକ ଆରମ୍ଭ ହୋଇଛି, ଯେଉଁ ବୈଠକର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ରହୁଛନ୍ତି। ଦ୍ୱିତୀୟ, ଅଧିକ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ବୈଠକ ଆରମ୍ଭ ହୋଇସାରିଛି ଏବଂ ପୁରା ରାଜ୍ୟବାସୀ ଅପେକ୍ଷା କରିକି ରହିଥିଲେ ଏଇ ଆଜିର ଦିନକୁ। ତା ଛଡ଼ା ବିଜେପି ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କ ଆଜେଣ୍ଡାରେ ଏହାକୁ ସ୍ଥାନ ଦେଇଥିଲା। ସେଇ ଆଧାରରେ ଆଜି ରତ୍ନଭଣ୍ଡାର ଯେଉଁ ଯାଞ୍ଚ କମିଟି ରହିଛି ସେ ବୈଠକ ବସିଛି। ଜଷ୍ଟିସ ବିଶ୍ୱନାଥ ରଥ ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ 16 ଜଣ ଯେଉଁ ସଦସ୍ୟ ରହିଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। କେବଳ ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଉପସ୍ଥିତ ନାହାନ୍ତି, ସେ ବାହାରେ ଅଛନ୍ତି। ବାକି ସବୁ ସଦସ୍ୟ ଏଇଠି ଉପସ୍ଥିତ ଅଛନ୍ତି ଏବଂ ଆଜି ଆଲୋଚନା ଆରମ୍ଭ ହୋଇସାରିଛି। ଆଲୋଚନାର ମୁଖ୍ୟ କାରଣ ହେଉଛି କି ରତ୍ନଭଣ୍ଡାର ତାକୁ ଗଣତି ମଣତି କରାଯିବ, ତା ସହିତ ଭିତର ରତ୍ନଭଣ୍ଡାରର ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେ ସ୍ଥିତିକୁ ମଧ୍ୟ ପରଖିବା ପାଇଁ ଏ କମିଟି ନିଷ୍ପତ୍ତି ନେବେ। ତା ସହିତ କେତେ ଦିନ ପର୍ଯ୍ୟନ୍ତ ଗଣତି ମଣତି ହେବ ସେ ସମୟ ମଧ୍ୟ ନିର୍ଦ୍ଧାରିତ କରାଯିବ ଏବଂ କେଉଁଭଳି ମାନେ ଟାଇମ୍, ବିଶେଷ କରିକି ଯେହେତୁ ଆସନ୍ତାକାଲିଠୁ ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ବାହାରି ଯିବେ, ସେଇ ଟାଇମ୍ ଅନୁକୂଳ ନା ଆଉ କିଛି ଟାଇମ୍ ତାକୁ ବାହାର କରିବା ପାଇଁ ପଡ଼ିବ, ସେସବୁ ନିଷ୍ପତ୍ତି ନିଆଯିବ। ଏବଂ ଯେଉଁ 16 ଜଣ ସଦସ୍ୟ ରହିଛନ୍ତି, ବିଭିନ୍ନ ଏକ୍ସପର୍ଟ ରହିଛନ୍ତି। ଏଠି ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ ଅଛନ୍ତି, ଡକ୍ଟର ସିବିକେ ମହାନ୍ତି ଅଛନ୍ତି। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ହୁଅନ୍ତୁ ତାଙ୍କୁ ବି ନିଆଯାଇଥାଇପାରେ। ଆମେ ବହୁତ କାଳ୍ପନିକ କଥା ଏବଂ ଅନେକ କଥା ଆମେ ଶୁଣିଥାଉ, ଭିତରେ ସାପ ରହିଛି କି କ'ଣ ରହିଛି, ଶବ୍ଦ ଆସୁଛି, ସେସବୁ ଦୃଷ୍ଟିରୁ କାଳେ କିଏ ଯଦି ଅସୁସ୍ଥ ହେଲେ ତାହେଲେ ତାଙ୍କୁ ମଧ୍ୟ ନିଆଯାଇଛି। ରିଟାୟାର୍ଡ ଆଇଏସ୍ ଅଛନ୍ତି, ଆଇପିଏସ୍ ଅଛନ୍ତି। ଆଇନଗତ ଆଡମିନିଷ୍ଟ୍ରେସନ ଦୃଷ୍ଟିକୋଣରୁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ସେମାନେ ମଧ୍ୟ ଅଛନ୍ତି। ମନ୍ଦିରର ଛତିଶା ନିଯୋଗର ଯେ ମୁଖ୍ୟ ପାଟଯୋଶୀ ମହାପାତ୍ର ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଦୈତାପତି ନିଯୋଗ ସଭାପତି ସିଏ ବି ଉପସ୍ଥିତ ଅଛନ୍ତି। ତ ଏଭଳି ଭାବରେ ଶ୍ରୀମନ୍ଦିର ସେବାୟତ ସେମାନେ ଅଛନ୍ତି, ରିଟାୟାର୍ଡ ଆଇଏସ୍ ଆଇପିଏସ୍ ଅଛନ୍ତି ଏବଂ ବାଲୁକା ଶିଳ୍ପୀ ଅଛନ୍ତି। ଏଭଳି ଭାବରେ 16 ଜଣଙ୍କୁ ଏ କମିଟିରେ ନିଆଯାଇଛି। ଏବଂ ଗତ ଥର ଯେତେବେଳେ ଗଣତି ମଣତି ହୋଇଥିଲା 70 ଦିନ ସମୟ ଲାଗିଥିଲା, କିନ୍ତୁ ଏଥର କେତେ ଦିନ ସମୟ ଲାଗୁଛି ଏବଂ କେବେଠୁ ଆରମ୍ଭ ହେଉଛି ସେ ଦେଖିବା କଥା। 70 ଦିନ କାହିଁକି ଲାଗିଥିଲା ତା ପଛରେ ମଧ୍ୟ ଗୋଟେ ରିଜିନ୍ ଥିଲା। ଯେତେବେଳେ ଗଣତି ହେଇଥିଲା ସେତେବେଳେ ଘିସା ପିଟା ହିସାବରେ ଗଣତି ହେଇଥିଲା, ମାନେ ସେତେବେଳେ ଇଲେକ୍ଟ୍ରୋନିକ୍ସ ଆଇଟମ୍ କିମ୍ବା ଗ୍ୟାଜେଟ୍ ଏତେ ସବୁ ଆସିନଥିଲା। କିନ୍ତୁ ବର୍ତ୍ତମାନ ସୁନା ଅଳଙ୍କାରକୁ ଓଜନ କରିବା ପାଇଁ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ମଧ୍ୟ ଆସିଯାଇଛି, ଓଜନ ମାପ ଯନ୍ତ୍ର ଆସିଛି। ତା ସହିତ କୋଉଟା କେତେ କ୍ୟାରେଟ୍ ରହିବ ତାର ମଧ୍ୟ ହିସାବ ନିକାଶ କରିବା ପାଇଁ ବୈଜ୍ଞାନିକ ପଦ୍ଧତି ସବୁ ଆସିସାରିଛି ଏବଂ ଉପଲବ୍ଧ ଅଛି ଏବେ ଶ୍ରୀମନ୍ଦିର ପ୍ରଶାସନ ହାତରେ ସେସବୁ ସୁବିଧା। ତେଣୁ ୟାକୁ ନିଆଯିବ ତ 70 ଦିନ ହୁଏତ ଲାଗିନପାରେ, ଆଉ କମ୍ ସମୟ ଲାଗିପାରେ, କିନ୍ତୁ ତାର ସ୍ଥିତି କ'ଣ ରହିଛି ଏବଂ କେତେ ରହିଛି କ'ଣ ରହିଛି ସେସବୁ ଗଣତି ମଣତି ହେବ।
ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ରତ୍ନଭଣ୍ଡାରର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଭିତରେ। ଏଏସ୍ଆଇ ମଧ୍ୟ ପୂର୍ବରୁ ଯେଉଁ ରିପୋର୍ଟ ଦେଇଛି ଯେ ମରାମତିର ଆବଶ୍ୟକ ରହିଛି, ଯଦି ଭିତରେ ମରାମତି ହେବ ତାହେଲେ ଯେତିକି ଅଳଙ୍କାର ରହିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେସବୁକୁ ସେମାନେ ବାହାର କରିକି କୋଉଠି ରଖିବେ ନା ସେଇଠି ଥିବ ମରାମତି କରିବେ। ତ ଏଏସ୍ଆଇର ମଧ୍ୟ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମନ୍ଦିରର ଦେଖାରେଖା କରିବା ଏବଂ ତାକୁ ସୁରକ୍ଷା ଦୃଷ୍ଟିକୋଣରୁ ତାକୁ ଯତ୍ନ ନେବା ଇଏ ସମ୍ପୂର୍ଣ୍ଣ ଏଏସ୍ଆଇର ଦାୟିତ୍ୱ। ତେଣୁ ଏଏସ୍ଆଇର ଯେଉଁ କମିଟି ରହିଛି, କମିଟିର ସଦସ୍ୟ ତାଙ୍କ ଭିତରେ ଅଛନ୍ତି, ସେମାନେ ମଧ୍ୟ ସେ ଦୃଷ୍ଟିକୋଣରୁ ନିଷ୍ପତ୍ତି ନେବେ। ତେଣୁ ଆଜିର ଯେଉଁ ବୈଠକ ରାଜ୍ୟବାସୀ ଅପେକ୍ଷା କରିକି ରହିଛନ୍ତି, ଇଏ ଜଗନ୍ନାଥଙ୍କ ସଂସ୍କୃତି ଧର୍ମ ସେ ଦୃଷ୍ଟିକୋଣରୁ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, କିମ୍ବା ଯଦି ଟେକ୍ନିକାଲି କଥା କହିବା, ବୈଜ୍ଞାନିକ ପଦ୍ଧତି ଦେଖିବା, ସେସବୁ ଦୃଷ୍ଟିକୋଣରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଦୀର୍ଘ ବର୍ଷ ହେଲା ଭିତରକୁ କେହି ଯାଇନାହାନ୍ତି ଏବଂ ଏଏସ୍ଆଇର ରିପୋର୍ଟ ଟିକେ ସମସ୍ତଙ୍କୁ ଚିନ୍ତା ଦେଇଛି, ସେଇ ଆଧାରରେ ବର୍ତ୍ତମାନ ୟାକୁ ମଧ୍ୟ କରାଯାଉଛି। ତେଣୁ ଆଜି ଯେଉଁ ବରିଷ୍ଠ ଅଭିଜ୍ଞ ଯେଉଁ ଟିମ୍ ଭିତରେ ବସିଛନ୍ତି, ଆଲୋଚନା କରୁଛନ୍ତି, ଜିଲ୍ଲାପାଳ, ଏସ୍ପିଠୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏ ସମସ୍ତେ ଉପସ୍ଥିତ ଅଛନ୍ତି। ଏମାନେ ଆଜି ନିଷ୍ପତ୍ତି ନେବେ ଯେ ଆମେ କେବେ ଖୋଲିବା, କେତେ ଦିନ ସମୟ ଲାଗିବ ଏବଂ ତାରି ଭିତରେ ଆମକୁ କ'ଣ କ'ଣ ସବୁ ମ୍ୟାନେଜ କରାଯିବ।
ବିଲକୁଲ,
ଇଏ ସବୁ କରିସାରିଲା ପରେ ବର୍ତ୍ତମାନ ଗୋଟେ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବେ ଏବଂ ରାଜ୍ୟ ସରକାର ତାପରେ ଘୋଷଣା କରିବେ କି ଅମୁକ ଦିନ ଖୋଲାଯିବ। ଏବଂ ଏଇ କିଛି ଘଣ୍ଟା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆସିଥିଲେ, ସିଏ ମଧ୍ୟ ସେ କଥା କହିଥିଲେ କି ରାଜ୍ୟବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିକି ରହିଛନ୍ତି କେବେ ରତ୍ନଭଣ୍ଡାର ଖୋଲିବ। ଏବଂ ୟାକୁ ଆଧାର କରିକି ବର୍ତ୍ତମାନ ଯେଉଁ ମିଟିଂ ବସିଛି ହୁଏତ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଚାଲିପାରେ କିମ୍ବା କମ୍ ସମୟ ବି ନେଇପାରେ କି ବେଶୀ ସମୟ ମଧ୍ୟ ହେଇପାରେ, କିନ୍ତୁ ଗୋଟେ ପକ୍କା ରିପୋର୍ଟ ଗୋଟେ ଆସିବ ଯେ ରତ୍ନଭଣ୍ଡାର କେବେ ଖୋଲିବ, ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ, ବାଦ ବିବାଦ ଯେଉଁ ଲାଗି ରହିଥିଲା ସେ ବାଦ ବିବାଦର ଅନ୍ତ ଘଟିବ। ଏବଂ ଏଇ କମିଟି ବର୍ତ୍ତମାନ ଆଉ ବାକି ଯେତିକି ରତ୍ନଭଣ୍ଡାର ଯାଞ୍ଚ ଏବଂ ମରାମତି କାମ ରହିଛି ତାକୁ ସେମାନେ ଆଗେଇ ନେବେ। ୟା ପୂର୍ବରୁ ଯେଉଁ କମିଟି ଥିଲା ସେ କମିଟିକୁ ସମ୍ପୂର୍ଣ୍ଣ ଭାବରେ ସ୍କ୍ୱାସ୍ କରିଦେଇଛନ୍ତି ବର୍ତ୍ତମାନର ସରକାର। 12 ଜଣିଆ ଯେଉଁ କମିଟି ରହିଥିଲା ସେ କମିଟିର କୌଣସି ସଦସ୍ୟ ଏଇଠି ନାହାନ୍ତି, କେବଳ ସୁଦର୍ଶନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ। ବାକି ଯେଉଁ ସଦସ୍ୟମାନେ ଥିଲେ ସେ ସଦସ୍ୟଙ୍କୁ ସମ୍ପୂର୍ଣ୍ଣ ଭାବରେ ନାକଚ କରାଯାଇ।
ନିହାତି ଭାବରେ ଦ୍ୱିତୀକୃଷ୍ଣ, ଇଏ ପୁରା ନୂଆ ଟିମ୍, 16 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ଯେଭଳି ଭାବରେ ଦୀର୍ଘ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲା ହେବାକୁ ଯାଉଛି, ଯାହାକୁ ନେଇ ପୁରା ରାଜ୍ୟବାସୀଙ୍କ ମନରେ ଉତ୍କଣ୍ଠା ଯେ ରତ୍ନଭଣ୍ଡାର ଭିତରେ କ'ଣ ରହିଛି, କିଭଳି ଅବସ୍ଥାରେ ରହିଛି, ତାକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ସେତିକି ଉତ୍କଣ୍ଠା ରହିଛି। ତେବେ ପ୍ରଥମ କମିଟି ବୈଠକ ତ ବସିଛି, ତେଣୁ ବୈଠକ ପରେ କ'ଣ ନିର୍ଯାସ ବାହାରୁଛି ନା ପରବର୍ତ୍ତୀ ବୈଠକ ବି ବସିବ, ତେଣୁ କେବେ ତାରିଖ ଘୋଷଣା କରାଯିବ, କ'ଣ ସବୁ ପ୍ରକ୍ରିୟା ରହିବ, ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ଅପଡେଟ୍ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ।